ନମସ୍କାର, ଜୟ ଜଗନ୍ନାଥ। Welcome to my channel Minati Patnaik. ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଗକୁ ତ ଦୀପାବଳି ଆସୁଛି, ଆପଣମାନେ ଜାଣିଛନ୍ତି। ଆପଣ ଦୀପାବଳି ପାଇଁ ସଫାସଫି ଘର କଲେଣି ନା ନାହିଁ? ତ ମୁଁ ତ ଆଜି ମୋର କାମ ଷ୍ଟାର୍ଟ କରିଦେଇଛି, କାରଣ ଗୋଟେ ଦିନରେ କାମ ସରିବନି, ଯେହେତୁ ଏକୁଟିଆ ତ ସବୁ ନିଜେ କରିବାର ଅଛି। ତ ଘର କାମ ସହିତ ଛୁଆ କାମ, ଘରର ସବୁ କାମ କରିକି ତ ଏକା ସାଙ୍ଗରେ ଗୋଟେ ଦିନ କରିହେବନି। ତ ମୁଁ ପାର୍ଟ ପାର୍ଟ କରିକି କରୁଛି। ଆଉ ମୁଁ ଆଜିଠୁ ଷ୍ଟାର୍ଟ କରିଛି। ତ ମୁଁ ଭାବୁଥିଲି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଏଇଥିପାଇଁ ସେୟାର କଲିନି କି ମୋତେ ଟାଇମ୍ ହେଲାନି ଆକ୍ଚୁଆଲି ସୁଟ୍ କରିବା ପାଇଁ। ତ ମୋତେ ମର୍ଣ୍ଣିଂ ଉଠିକି ଝିଅ ଉଠିବା ପୂର୍ବରୁ ମୋତେ ସବୁ କାମ ସାରିବାର ଅଛି, ନାଇଁ ତ ତା'ର ପାଠପଢ଼ା ଲସ୍ ହେବ। ପିଲାଙ୍କ ପାଠପଢ଼ା ସହିତ ତ ଆମେ କମ୍ପ୍ରମାଇଜ୍ କରିପାରିବାନି। ତ କାମ ମୁଁ ମାନେ ଶୀଘ୍ର ଶୀଘ୍ର କରିବା ଭିତରେ ଆଉ ଭିଡ଼ିଓ ସୁଟ୍ କରିପାରିନି। ଆପଣମାନେ ମଧ୍ୟ ଏବେଠୁ ଘର ସଫାସଫି କରିବା ଷ୍ଟାର୍ଟ କରିଦିଅନ୍ତୁ, କାରଣ ଦୀପାବଳି 4 ତାରିଖରେ। ଶୀଘ୍ର ଶୀଘ୍ର କାମ ଷ୍ଟାର୍ଟ କରିଦିଅନ୍ତୁ। ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ତୁଳସୀ ଚଉରା ମୂଳେ ପାଣି ଦେଉଛି। ଗୁଡୁ ଚପଲ ପିନ୍ଧିକି ମୋ ପାଖକୁ ପଳେଇଲା, ସେଥିପାଇଁ ମୁଁ ତାକୁ ରାଗିଲି। ପାଣି ଦେଇକି ମୁଁ ଏବେ ଯିବି ତଳକୁ, ଛାତ ଉପରୁ ଫୁଲ ନେଇକି ପୂଜା କରିବା ପାଇଁ। ତଳେ ଚଉରାର ମାଟି ଟିକେ ଲଗାନ୍ତୁ, କାରଣ ବହୁତ ଶୁଭ ହୋଇଥାଏ। ମୁଁ ପୂଜା କରୁଛି। ପୂଜା କରିବାକୁ ମୋତେ ଟିକେ ଅଧିକ ଟାଇମ୍ ଲାଗେ, ଆଉ ଟିକେ ସବୁ କାମ ସାରିକି ଶାନ୍ତିରେ ବସିକି ପୂଜା କରିବା ପାଇଁ ମୋତେ ଭଲ ଲାଗେ। ତ ମୁଁ ସବୁ କାମ ସାରିକି, ମାନେ ଯାହା ସଫାସୁତୁରା ଥିଲା ସବୁ ସାରି ଦେଇକି ଟିକେ ଲେଟ୍ରେ ଗାଧେଇକି ଠାକୁରଙ୍କୁ ପୂଜା କରୁଛି। ନହେଲେ କାମ ଟେନସନ୍ ଥିଲେ ତ ସିଆଡ଼େ ମୁଣ୍ଡଟା ରହିବ, ଠାକୁରଙ୍କୁ ପୂଜା କଲାବେଳକୁ ମୁଁ ମାନେ ମନ ଗୋଟେ ଆଡ଼େ ଆଉ ପୂଜା ହେଉଥିବ, ତ ସେଥିପାଇଁ ମୋତେ ଭଲ ଲାଗେନି। ମୁଁ ଟିକେ ଶାନ୍ତିରେ ବସିକି ପୂଜା କରେ। ଆଉ ମୋତେ ପୂଜା କରିବା ପାଇଁ ଟିକେ ବହୁତ ଟାଇମ୍ ଲାଗେ। ପୂଜା ସାରିକି ମୁଁ ଏବେ ରୋଷେଇ କରିବାକୁ ଆସିଲି। ଜଲ୍ଦି ଜଲ୍ଦି କାମ ସରୁଛି। ଆମ ବାବୁଙ୍କର ଜ୍ୱର, ସେଥିପାଇଁ ଆଜି ଭାତ ନ ହେଇକି ରୁଟି ହେବ। ଆଉ ମୁଁ ପଖାଳ ଖାଇବି। ବହୁତ ଦିନ ପରେ ବହୁତ ଇଚ୍ଛା ହେଉଛି ଖାଇବା ପାଇଁ ପଖାଳ। ଏମିତିରେ ବି ପଖାଳ ଥିଲା, ଭାତ ଫୋପାଡ଼ିବାକୁ ତ ମୋତେ ଭଲ ଲାଗେନି। ମୁଁ ପଖାଳ ଖାଇବି, ବାବୁଙ୍କ ପାଇଁ ରୁଟି ହେବ, ସେଥିପାଇଁ ମୁଁ ଅଟା ଚକଟୁଛି। ଶୀଘ୍ର ଶୀଘ୍ର ରୋଷେଇ ସାରିଦେଲେ ଗୁଡୁକୁ ବି ପଢ଼େଇବାର ଅଛି। ତ ଆଜି ରୁଟି ହେବ, ଭାତ ହେବନି। ଆଉ ତଡ଼କା କରିବି, ବାଇଗଣ ଟିକେ ଭାଜିବି, ବିନ୍ସ ଆଳୁ ଭାଜିବି, ପଖାଳ ଖାଇବି। ଆଉ ଟିକେ ପୋଡ଼ାପୋଡ଼ି କ'ଣ କରିବି, ପଖାଳ ଖାଇବି। ଭାବିଛି ପୋଟଳ ଆଣିଥିଲି, ପୋଟଳ ପୋଡ଼ିକି ପଖାଳ ଖାଇବି। ଭଜା, ବାଇଗଣ ଭଜା ଆଉ ପୋଟଳ ପୋଡ଼ା, ଆଳୁ ବିନ୍ସ ଭଜା। ଆଜି ପଖାଳ ଖାଇବି। ଏଠି ମୁଁ ଗୁଡୁକୁ ପଢ଼ଉଛି। ଗୁଡୁ ଯେଉଁ ଗାଁକୁ ଯାଇଥିଲା ସବୁ ପାଠ ଭୁଲି ଯାଇଛି, ପୁଣି ତାକୁ ଫାଷ୍ଟରୁ ଆଉ ଥରେ ପଢ଼େଇବାକୁ ପଡ଼ୁଛି। ଗୁଡୁଟା ଇଂଲିଶ ବହୁତ ସହଜରେ ପଢ଼ି ଦେଉଛି, କିନ୍ତୁ ଓଡ଼ିଆ ପଢ଼ିବାକୁ ବହୁତ ହଇରାଣ କରୁଛି, ଭୁଲି ଯାଉଛି ଓଡ଼ିଆ ସବୁ। ତ ତାକୁ ମୁଁ ଆଉ ଥରେ ବସିକି ପଢ଼ଉଛି। ଟିକେ ବାଡ଼େଇ ଦେଲି, ସେଥିପାଇଁ କାନ୍ଦୁଛି। ଦୁଷ୍ଟ ହେଲେ ତ ବାଡ଼େଇବ ନା, କ'ଣ କେମିତି ତାକୁ ଇଏ କରିବ? ଫାଷ୍ଟ ବୁଝେଇଲେ ସେ ବୁଝୁନି, ଓଲଟା ମୋତେ ପକଉଛି। ତ ମୋତେ ତାକୁ ଟିକେ ବାଡ଼େଇ ଦେଲି ବୋଲି ବସିକି କାନ୍ଦୁଥିଲା। ତ ଏବେ ବୁଝିଲା, ଟିକେ ବସିକି ତାକୁ ପଢ଼ଉଛି। ପଢ଼େଇ ସାରିଲା ପରେ ଖାଇବୁ। ଏ ଲକଡାଉନ୍ ଟାଇମ୍ ତ ପିଲା ସ୍କୁଲ ନ ଯାଇକି ଘରେ ରହିକି ବହୁତ ହଇରାଣ କରୁଛନ୍ତି। ଟ୍ୟୁସନ୍ ତ ଅଧା ଦିନ ବନ୍ଦ, ଅଧା ଦିନ ଗଲେ ଅଧା ଦିନ ବନ୍ଦ ତାର। ଘରେ ନ ଦେଖିଲେ ତ ହେବନି ନା, ତେଣୁକରି ସବୁ କାମ ସାରିକି ଗୁଡୁକୁ ପଢ଼େଇବାକୁ ପଡ଼ୁଛି। ଟିକେ ଛାଡ଼ିକି ଗଲା ମାନେ ପୁଣି ଖୁମାଣି ହେଇକି ବସିଲା। ତାକୁ ଯେତିକି ଥର କହିବ ସେତିକି ଥର ସେ ଲେଖିବ, ନାଇଁ ତ ପୁଣି ବସିଲା। କ'ଣ କରିବ, ବିରକ୍ତ ଲାଗୁଛି। ପୁଣି ବସିଲା। ଯେତିକି ଥର କହିବ ସେ ସେତିକି ଥର ଲେଖିବ।
ଆଜି ଲଞ୍ଚରେ ମୋର ଅଛି ପଖାଳ, ପୋଟଳ ପୋଡ଼ା, ବାଇଗଣ ଭଜା, ବିନ୍ସ ଆଳୁ ଭଜା। ଆଉ ତା ବାପାଙ୍କର ଜ୍ୱର ହେଉଛି, ସେଥିପାଇଁ ସେ ଖାଇବେ ରୁଟି ଆଉ ତଡ଼କା। ଗୁଡୁର ମୋର ମାର୍କେଟ ବାହାରିଲୁ। ମାର୍କେଟରୁ କ'ଣ ସବୁ ଆଣୁଛୁ ଦେଖିବା। ଚାଲ ଗୁଡୁ, ଶୀଘ୍ର ଶୀଘ୍ର ରେଡ଼ି ହୁଅ, ଚାଲ।
ମୁଁ ତ ରେଡି ହେଇସାରିଲାଣି।
ରେଡ଼ି ହେଇ ସାରିଲାଣି, ଚାଲ।
ଚାଲ ସମସ୍ତେ ଆମ ସାଙ୍ଗରେ।
ଆମ ସାଙ୍ଗରେ ସମସ୍ତେ ଚାଲ। ଆମେ ଆସି ଭିଶାଲରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଦୀପ ଅଛି, କିନ୍ତୁ ମୁଁ ଦୀପ ନେବିନି, କାହିଁକି ନା ମୋ ଶାଶୁଙ୍କର ଡେଥ୍ ହେଇଛି 8 ମାସ ହେଲା। ଆମେ ଦିୱାଲି ପାଳିବୁନି, ସେଥିପାଇଁ ମୁଁ ନଉନି। ନହେଲେ ବହୁତ ସୁନ୍ଦର କଲେକ୍ସନ୍ ଅଛି। ଆଉ ଦେଖନ୍ତୁ, ସବୁ ପ୍ରାୟ ମାନେ ପ୍ରାୟ କ'ଣ, ସବୁ ଜିନିଷ 50% ଅଫ୍ ଅଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆଉ ଡିନର୍ ସେଟ୍ ଗୁଡ଼ା ବି ବହୁତ ସୁନ୍ଦର ଅଛି। ମୁଁ ଯଦି ଗୋଟେ ଡିନର୍ ସେଟ୍ ନେବି। ବହୁତ ସୁନ୍ଦର ସୁନ୍ଦର କପ୍ ବି ଅଛି। ଆଉ ଏଇ ଯେଉଁ କପ୍ ଗୁଡ଼ା ଆପଣ ଦେଖୁଛନ୍ତି, ଏ କପ୍ ଗୁଡ଼ାକ ସବୁ 30-40 ଟଙ୍କାରେ ମିଳୁଛି, ପୁରା 50% ଅଫ୍। ତା ପ୍ରାଇସ୍ ହେଉଛି 89, 90 ଏମିତି ଅଛି, କିନ୍ତୁ ବଢ଼ିଆ ପ୍ରାଇସ୍ରେ ମିଳୁଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ। ଗୁଡୁ ତାର ଖାଲି ଖୋଜି ପକଉଛି କ'ଣ ନେବ। ତା ବାପା ଗୋଟେ ଡିନର୍ ସେଟ୍ ଦେଖୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଡିନର୍ ସେଟ୍ଟା। ମାତ୍ର 1499 ଟଙ୍କା ଅଛି। ତାର ରେଟ୍ ଆକ୍ଚୁଆଲି 3000, କିନ୍ତୁ ତାର 50% ଅଫ୍ ଅଛି। ସବୁ ସେଟ୍ ଗୁଡ଼ାକ ଦେଖିଲେ ନେଇଯିବା ପାଇଁ ଇଚ୍ଛା ହେଉଛି, କାରଣ ସବୁ ଗୁଡ଼ାକ ବହୁତ ସୁନ୍ଦର ଅଛି। ଆଉ ଡ୍ରେସ୍ ମେଟେରିଆଲ୍ ବି ବହୁତ ବଢ଼ିଆ କଲେକ୍ସନ୍ ଆସିଛି ବିଶାଲକୁ। ଜେଣ୍ଟସଙ୍କର ବହୁତ ବଢ଼ିଆ କଲେକ୍ସନ୍ ଅଛି ଲେଡ଼ିଜ୍ ମାନଙ୍କ ଅପେକ୍ଷା। ଗୁଡୁ ତାର ଗୋଟା କ'ଣ ବାଛିକି ଧରି ସାରିଲାଣି। କ'ଣ ଗୋଟେ ତାର ବୁକ୍ ଷ୍ଟାଣ୍ଡ, ଏଇଟା କ'ଣ ଗୋଟେ ଷ୍ଟାଣ୍ଡ ଧରିଛି ନେବ ବୋଲି। ଆଉ ଏଠି ବ୍ୟାଗ୍ କଲେକ୍ସନ୍ ବି ଦେଖନ୍ତୁ, ବ୍ୟାଗ୍ ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ଅଛି। ସବୁ 50% ଅଫ୍। ଟ୍ରଲି ଗୁଡ଼ା ଯେଉଁଗୁଡ଼ା 4000, ତା ସବୁ 50% ଅଫ୍ ହେଇକି ସେଇଟା 4000 ଜିନିଷଟା 2000 ଅଛି। ଟ୍ରଲି ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ଅଫର୍ରେ ଅଛି। ଭିଶାଲରୁ ଆସିକି ଆମେ LIC premium ପଏଣ୍ଟରେ ପହଞ୍ଚିଗଲୁ। ଏଇଟା ହେଉଛି ଅର୍ଦ୍ଧେନ୍ଦୁ ସାରଙ୍କର LIC premium point, Jhadeswari କ୍ଲବକୁ ଲାଗିକି ଏ ପଏଣ୍ଟଟି। ଆପଣମାନେ ଯଦି ପୁରୀ ଲୋକ ହେଇଥିବେ ଆଉ LIC deposit ପାଇଁ ଯଦି ଭଲ ସର୍ଭିସ୍ ଚାହୁଁଥିବେ, ତାହେଲେ ଏଇଠିକି ନିଶ୍ଚୟ ଆସିବେ। ବହୁତ ବଢ଼ିଆ ସର୍ଭିସ୍ ଅର୍ଦ୍ଧେନ୍ଦୁ ସାରଙ୍କ ପ୍ରିମିୟମ୍ ପଏଣ୍ଟ। ବସିଛି। ଆସିଛୁ କୁଆଡ଼େ ଆସିଛେ ଆମେ? କୁଆଡ଼େ ଆସିଛେ? ଏଇଟା କେଉଁ ଜାଗା କହିଲୁ? କେଉଁ ଜାଗା ଗୁଡୁ? ଚାଲ ଗୋଟେ ଆଉ ଟିକେ ଉପରକୁ ମାସ୍କଟା ପିନ୍ଧୁନ। ଗୁଡୁ କୁକୁର, ଗୁଡୁ ପୁରା କୁକୁର ଭଳିଆ ଦେଖାଯାଉଛି। ଟିକେ ପିନ୍ଧିଲୁ ଗୁଡୁ, ଗୁଡୁ ଆଉ ଟିକେ ଉପରକୁ ପିନ୍ଧିଲୁ, କେମିତି ଦେଖାଯାଉଛି ଦେଖିବା। ଟିକେ ପିନ୍ଧୁନୁ, ପିନ୍ଧ ଟିକେ, ପିନ୍ଧୁନୁ। ଆଉ ଟିକେ ଉପରକୁ ଟିକେ ଦେ, ଆଉ ଟିକେ। କରୋନାଟା ତୋର ଆଖି ବାଟେ ପଶିଯାଉଛି ନାଇଁ ଗୁଡୁ? କରୋନା ତ କରୋନା ଗୁଡୁର ଆଖି ବାଟେ ପଶୁଛି ଦେଖ। ତୋର ପାଟି, ନାକ, ଆଖି ସବୁ ବନ୍ଦ। ହଁ ଟି। ଆମ ସାର୍ଙ୍କର ଆଜି କେତେ ଡ୍ରେସ୍ ଆସିଛି। ଦୁଇଟା ସାର୍ଟ, ଏଇଟା ଗୋଟେ, ଏଇଟା ଗୋଟେ ପ୍ୟାଣ୍ଟ, 1, 2, 3, ତିନିଟା ପ୍ୟାଣ୍ଟ, ଦୁଇଟା ସାର୍ଟ। ପାପୋଛ ଏଇଟା ଗୋଟେ ଗୁଡୁର ସୁ। ଏଇଟା ଗୋଟେ ଦେଖନ୍ତୁ, ଭାରି ସୁନ୍ଦର ଜିନିଷଟେ। ଆଉ ଏଇଟା ବ୍ୟାଗ୍। ଦେଖନ୍ତୁ, ଯେଉଁ ବାସ୍କେଟ୍ ଆଣିଥିଲି ସେଥିରେ ମୁଁ ଏମିତି ସଜେଇକି ରଖିଛି। ବହୁତ ୟୁଜଫୁଲ୍ ବାସ୍କେଟ୍ ଏଇଟା। ଆପଣମାନେ ଚାହିଁଲେ ଆ ଦେହରେ ଏମିତି ଡାଏରୀ ଆଉ କିଛି ଛୋଟ ଛୋଟ ଜିନିଷ ରଖିପାରିବେ। ମୁଁ ଆ ଦେହରେ ଡାଏରୀ ଆଉ ମୋର ରାମ ନାମ ଲେଖା ବହି ଆଉ ଗୁଡୁର କ୍ଲିପ୍ ଏଗୁଡ଼ା ସବୁ ରଖିଛି।
କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଆଉ ବଡ଼ ବଡ଼ ଭିଡ଼ିଓ ନେଇକି ଆସିବ।
ଆଚ୍ଛା, ଆମକୁ ଆଶୀର୍ବାଦ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆମକୁ ଆଗକୁ ନେବା ପାଇଁ ଆପଣମାନେ ହେଲ୍ପ କରନ୍ତୁ। ହେଲ୍ପ ମଧ୍ୟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ରହିଲୁ, ନମସ୍କାର।